ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗସ୍ତ କରି ପଞ୍ଚଦେବଙ୍କ ପୀଠ ପ୍ରଭୁ ମହାବିନାୟକଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହ ଦୀର୍ଘ 22 ବର୍ଷ ପରେ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କଲେ ବୋଲି ମତବ୍ୟକ୍ତ କରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କୁ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ପୋଲିସ ଆରକ୍ଷୀ ଅଧୀକ୍ଷକ ବିନୀତ କୁମାର, ଦର୍ପଣ ତହସିଲ କର୍ମଚାରୀ, ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ ତଥା ବଡ଼ଚଣା ବ୍ଲକ ପ୍ରଶାସନିକ ଅଧିକାରୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମହାବିନାୟକ ପୀଠକୁ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରଭୁଙ୍କ ଦର୍ଶନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ପଞ୍ଚଦେବଙ୍କ ଆଶୀର୍ବାଦ କାମନା କରିଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ନିଜସ୍ୱ ବିଭାଗ ତଥା ପର୍ଯ୍ୟଟନ ବିଭାଗ ସାହାଯ୍ୟରେ ମହାବିନାୟକ ପୀଠର ଉନ୍ନତି ବିଜେପି ସରକାର ଓ ଅମର କୁମାର ନାୟକଙ୍କ କାର୍ଯ୍ୟକାଳ ସମୟରେ ସମ୍ଭବ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦର୍ଶନ କଲେ କେମିତି ଅନୁଭବ?
ମୋର ସୌଭାଗ୍ୟ କି ଦୀର୍ଘ 22 ବର୍ଷ ପରେ ମୁଁ ମହାବିନାୟକଙ୍କ ଦର୍ଶନ କରିବା ପାଇଁକି ମୋର ସେ ସୌଭାଗ୍ୟ ଲାଭ ହେଲା। ଧନ୍ୟବାଦ ଦେବି ମୋ ଭାଇ ବିଧାୟକ ବଡ଼ଚଣାଙ୍କୁ, ଅମର ବାବୁଙ୍କୁ, ଆମ ଜିଲ୍ଲା ସଭାନେତ୍ରୀ ଦେବଯାନୀ ଅପାକୁ କି ଆମେ ଯାଜପୁର ଯିବା ପାଇଁ ବାଟରେ ମହାବିନାୟକଙ୍କ ଦର୍ଶନ କରିବାର ସୌଭାଗ୍ୟ ସେମାନେ ଆଣିଦେଲେ। ମୁଁ ଭାବୁଛି ଆଜି ଭଳି ଦିନରେ ପଞ୍ଚଦେବଙ୍କ ପୀଠରେ ଆସିବା ମୋର ଏକ ସୌଭାଗ୍ୟ। ବହୁତ ଆଗରୁ ବିଧାୟକ ଏ ପୀଠର ଡେଭଲପମେଣ୍ଟ ପାଇଁକି ଗୋଟେ ନକ୍ସା ଆଙ୍କିଛନ୍ତି। ସେ ସମ୍ପୂର୍ଣ୍ଣ ହେବ ସେ କାମ ଟୁରିଜିମ୍ ବିଭାଗ ତରଫରୁ ତାକୁ ଆମେ ଦେଖିବୁ।
ଏ ସରକାରରେ ଆମେ ଆଶା
ଏଇ ପୀଠର ସମ୍ପୂର୍ଣ୍ଣ ଡେଭଲପ୍ ହେବ ଆଉ ଅମର ବାବୁଙ୍କ ନେତୃତ୍ୱରେ ହିଁ ଡେଭଲପ୍ ହେବ।
ଆମର ସୌଭାଗ୍ୟ, ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପାଇଛେ, ଯାହା ତାଙ୍କର ନିଜସ୍ୱ ବିଭାଗ ଦ୍ୱାରା ଆମ ପବିତ୍ର ମହାବିନାୟକ ପୀଠର ଉନ୍ନତି ହୋଇପାରିବ ବୋଲି ବିଧାୟକ ଅମର କୁମାର ନାୟକ ମତବ୍ୟକ୍ତ କରିଥିଲେ।
ମହାବିନାୟକ ପରିଦର୍ଶନ କଲେ, ସେ ସମ୍ବନ୍ଧରେ କ'ଣ ଆଜ୍ଞା ମତ?
ଆମ ସରକାର ଆସିବା ପରେ ଆରମ୍ଭ ଦିନରୁ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ବାରମ୍ବାର କହିଛନ୍ତି, ମୁଁ ପଞ୍ଚଦେବ ତୀର୍ଥଙ୍କ ପୀଠ ମହାବିନାୟକଙ୍କ ପୀଠକୁ ଯିବି, ଦର୍ଶନ କରିବି ଏବଂ ଆସିବି। ଆଜି ସେ ସୌଭାଗ୍ୟ ମୋର ବଡ଼ ଭଉଣୀ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ଆମ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି ଏବଂ ମୁଁ ଭାବୁଛି ଆଜି ସେ ସିଧାସଳଖ ଆଶୀର୍ବାଦ ନିଜ ପାଇଁ ବ୍ୟକ୍ତିଗତ ଭାବରେ ଏବଂ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥନା କରିଛନ୍ତି ତା ପୂରଣ ପ୍ରଭୁ କରିବେ ଏବଂ ଆସନ୍ତା ଦିନରେ ସମସ୍ତେ ଭଲରେ ରହିବେ, ପ୍ରଭୁଙ୍କ କରୁଣା ଲାଭ କରିବେ। ଏହା ହିଁ ଆଜି ଦିନରେ ଆପଣମାନେ ଲକ୍ଷ୍ୟ କରିଥିବେ।
ଦେଖନ୍ତୁ, ମହାବିନାୟକ
କହିଲି ନା, ମୋ ଆରମ୍ଭ ଦିନରୁ ଅପାଙ୍କର ମୁହଁରୁ ଗୋଟିଏ କଥା ସବୁବେଳେ ଶୁଣିଛି, ମୁଁ ପଞ୍ଚଦେବ ତୀର୍ଥଙ୍କ ପୀଠକୁ ଯିବି, ସେଠୁ ଆଶୀର୍ବାଦ ନେବି ଏବଂ ଆଜି ସେ ସୌଭାଗ୍ୟ ଆମ ପାଖରେ ପହଞ୍ଚି। ତେଣୁ ଏ ବିକାଶ ଯାହା ପ୍ରଭୁଙ୍କ ପୀଠର ବିକାଶ ବାକି ରହିବ ନାହିଁ।
ଚଣ୍ଡିଖୋଲ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ଉପସଭାପତି ପ୍ରମୋଦ କୁମାର ଜେନାଙ୍କ ସମେତ ମିଶନ ଶକ୍ତି ମହିଳା ମହାବିଦ୍ୟାଳୟ ଓ ବହୁ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରେ ଉପସ୍ଥିତ ହୋଇ ସ୍ୱାଗତ ଜ୍ଞାପନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।